କୋଟିଆରେ ଆନ୍ଧ୍ରର ସ୍ଥିତି ଜାହିର ପରେ କୋରାପୁଟ ଜିଲ୍ଲା ପ୍ରଶାସନର ତତ୍ପରତା। କୋଟିଆ ପଞ୍ଚାୟତର ଡାଡି ବାଲସା ଏବଂ ଆର୍ଜୁ ବାଲସା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ଲୋକଙ୍କ ସହିତ କଥା ହୋଇ ସରକାରଙ୍କ ତରଫରୁ ସମସ୍ତ ସୁବିଧା ମିଳୁଛି କି ନାହିଁ ପଚାରି ବୁଝିଛନ୍ତି। ସେପଟେ ଆନ୍ଧ୍ର ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଘଟଣାର ତଦନ୍ତ କରାଯାଉଛି। ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ସେହିଭଳି କୋଟିଆର ବିକାଶ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 20 ତାରିଖରେ ଆନ୍ଧ୍ର କୋଟିଆ ପଞ୍ଚାୟତର ବିବାଦୀୟ ଗାଁରେ ପଶି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲା। 258 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଆନ୍ଧ୍ରର ସାଲୁର ବିଧାୟକ ଏବଂ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଆମ କୋଟିଆ ସଂଗଠନ ଏବଂ ବୁଦ୍ଧିଜୀବୀ ତୀବ୍ର ନିନ୍ଦା କରିବା ସହିତ ବିରୋଧ କରିଛନ୍ତି।
ରାଲେଗାଡ଼ା ଗ୍ରାମ ପଞ୍ଚାୟତ ଯେଉଁ ଗାଁ ଗୁଡ଼ାକ ଓଡ଼ିଶା ତରଫରୁ ସର୍ଭେ କରାଯାଇଛି, ଲୋକଙ୍କୁ ପଟ୍ଟା ବଣ୍ଟା ହେଇଛି, ସେଟଲମେଣ୍ଟ ହେଇଛି, ସେଇ ଗାଁ ଗୁଡ଼ାକରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଆସିକରି ସାଲୁର ମାନ୍ୟବର ବିଧାୟକ ଏବଂ ମାନ୍ୟବର PIHDA ସେମାନେ ଯେତେବେଳେ ପଟ୍ଟା ବାଣ୍ଟୁଛନ୍ତି ଆମ ଲୋକମାନଙ୍କୁ, ଏଇଟା ଆମର ସଭରେଣ୍ଟି ବା ଆମର ଯେଉଁ ଓଡ଼ିଶାର ଯେଉଁ ସ୍ୱାଭିମାନ ତା ଉପରେ ଆଞ୍ଚ ଆଣୁନି କି? ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଆଉ ନୁହଁ, ବହୁତ ହେଇଗଲା, ତୁରନ୍ତ ସେମାନେ କିଛି ପଦକ୍ଷେପ ନିଅନ୍ତୁ।
ଅଲରେଡ଼ି ଆମର ବର୍ଡର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସମସ୍ତେ ପଟ୍ଟା ପାଇଯାଇଛନ୍ତି, ତ ତା ଉପରେ କିଏ କ'ଣ ପଟ୍ଟା ବାଣ୍ଟୁଛି ତାହାର କିଛି ଗ୍ରାଉଣ୍ଡ ରିଆଲିଟି ଉପରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ।